ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟରେ ଇତିହାସ ରଚିଲେ ଜୋ ରୁଟ୍। 38ତମ ଶତକ ମାରି ଭାଙ୍ଗିଲେ ରିକି ପଣ୍ଟିଂଙ୍କ ରେକର୍ଡ। ଆଜି ଦମଦାର ବ୍ୟାଟିଂ କରି ବିଶ୍ୱ ଟେଷ୍ଟ କ୍ରିକେଟରେ ଦ୍ୱିତୀୟ ସର୍ବାଧିକ ସ୍କୋରର ହୋଇଛନ୍ତି ଏହି ଇଂଲିଶ ବ୍ୟାଟର। ସବୁଠୁ ଅଧିକ ଟେଷ୍ଟ ରନ୍ ତାଲିକାରେ ଶୀର୍ଷରେ ଅଛନ୍ତି ସଚିନ ତେନ୍ଦୁଲକର। ମାଷ୍ଟର ବ୍ଲାଷ୍ଟରଙ୍କ ଟେଷ୍ଟ ଖାତାରେ 15,921 ରନ୍ ରହିଛି। ସେହିଭଳି 13,378 ସହିତ ତୃତୀୟ ସ୍ଥାନରେ ଅଛନ୍ତି ପୂର୍ବତନ ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ରିକି ପଣ୍ଟିଂ। ମାଞ୍ଚେଷ୍ଟର ଟେଷ୍ଟରେ ଆଜି କଥା କହିଥିଲା ରୁଟ୍ଙ୍କ ବ୍ୟାଟ୍। 178 ବଲ୍ ଖେଳି ଏହି ଇଂଲିଶ ବ୍ୟାଟର 12 ଚୌକା ସହିତ ନିଜ କ୍ୟାରିୟରର 38ତମ ସେଞ୍ଚୁରୀ ହାସଲ କରିଥିଲେ। ଏହି ଉପଲବ୍ଧି ସହିତ ଟେଷ୍ଟ କ୍ରିକେଟରେ ସବୁଠୁ ଅଧିକ ଶତକ ତାଲିକାରେ ଚତୁର୍ଥ ସ୍ଥାନରେ ରହି କୁମାର ସାଙ୍ଗାକାରାଙ୍କ ସମକକ୍ଷ ହୋଇଛନ୍ତି। ଟେଷ୍ଟ କ୍ରିକେଟରେ ସବୁଠୁ ଅଧିକ ସେଞ୍ଚୁରୀ ତାଲିକାରେ ଅଛି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ନାଁ। ଏହି ଫର୍ମାଟରେ ସଚିନ 51ଟି ଶତକ ନିଜ ନାଁରେ କରିଛନ୍ତି। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଜୋ ରୁଟ୍ଙ୍କ ଏହି ଉପଲବ୍ଧିକୁ ଆପଣ କେମିତି ଦେଖିବେ?
ଦେଖନ୍ତୁ, ମାନେ ୱାର୍ଲଡ କ୍ଲାସ ପ୍ଲେୟାର କହିବାକୁ ଗଲେ ଏବଂ ମାନେ ବଡ ସ୍କୋର ଆଡକୁ ବର୍ତ୍ତମାନ ଇଂଲଣ୍ଡ ଯାଉଛି ଜୋ ରୁଟଙ୍କର ଏ ପ୍ରକାର ମାନେ ପ୍ରଦର୍ଶନ ମାଧ୍ୟମରେ ଏବଂ ମାନେ 38ତମ ଶତକ ହାସଲ କରିଛନ୍ତି ମାନେ ଏଇ ମ୍ୟାଚରେ ଏବଂ 13,322 ରନ୍ ସଂଗ୍ରହ କରିଛନ୍ତି ଏବଂ ଚତୁର୍ଥ ବ୍ୟାଟର ରୂପେ ମାନେ ସେ ହଉଛି ମାନେ କୁମାର ସାଙ୍ଗାକାରଙ୍କ ସହିତ ହଉଛି ମାନେ ଟେଷ୍ଟ କ୍ରିକେଟରେ ସମକକ୍ଷ ହେଇଛନ୍ତି ଏବଂ ତେନ୍ଦୁଲକରଙ୍କର ଯାହା 51ତମ ରେକର୍ଡ ଅଛି, ଆଶା କରାଯାଉଛି ମଧ୍ୟ ତାକୁ ମଧ୍ୟ ସେ ତାକୁ ଭାଙ୍ଗିବାର ସମ୍ଭାବନା ଅଛି। ତେଣୁକରି ମାନେ ଥାର୍ଡ ହାଇଏଷ୍ଟ ରନ୍ ଗେଟର ମଧ୍ୟ କହିବାକୁ ଗଲେ ବର୍ତ୍ତମାନ ଅଛନ୍ତି ହଉଛି ଏବଂ ଭଲ ଇନିଂସ ଖେଳିଛନ୍ତି ଜୋ ରୁଟ୍। 67ତମ ଅର୍ଦ୍ଧଶତକ ହାସଲ କରିଛନ୍ତି ଏବଂ 38ତମ ଶତକ ହାସଲ କରିଛନ୍ତି ଏବଂ ଯାହା ଫଳରେ କି ଇଂଲଣ୍ଡ ଏକ ହଉଛି ବଡ ସ୍କୋର ଆଡକୁ ଅଗ୍ରସର ହେଉଛି, ଯାହା ଫଳରେ କି ମାନେ ଆମେ ଦେଖିଛେ ମାନେ ଏଇ ଟେଷ୍ଟ ମ୍ୟାଚରେ, ବର୍ମିଂହାମ ଟେଷ୍ଟ ମ୍ୟାଚରେ ମାନେ ହଉଛି ଭାରତ ହଉଛି ମାନେ 5 ୱିକେଟ ପରାସ୍ତ ହେଇଥିଲା। ଏଜବାଷ୍ଟନ ଟେଷ୍ଟରେ 336 ରନ୍ ବିଜୟ ହାସଲ କରିଥିଲା ଏବଂ ଲର୍ଡସ ଟେଷ୍ଟ ମ୍ୟାଚରେ ହଉଛି 22 ରନରେ ହଉଛି ମାତ୍ର ମ୍ୟାଚ ହାରିଥିଲା। ଏଥିରେ ସମସ୍ତ ମ୍ୟାଚ ଗୁଡିକରେ ଜୋ ରୁଟଙ୍କର ହଉଛି ଅବଦାନ ମଧ୍ୟ ରହିଥିଲା ହଉଛି। ଆଉ ଗୋଟେ ପଟେ ଦେଖିବାକୁ ଗଲେ ଆଉ ବଡ ସ୍କୋର ଆଡକୁ ଯାଉଛି ଇଂଲଣ୍ଡ ଏବଂ ଭାରତ ହାତକୁ ଲାଗୁଛି ହଉଛି ମ୍ୟାଚ ଛାଡିଯିବାର, ମାନେ ଭାରତ ହଉଛି ମ୍ୟାଚରେ ମାନେ ନାହିଁ ବର୍ତ୍ତମାନ କହିବାକୁ ଗଲେ। ଆଉ ଗୋଟିଏ କଥା ହଉଛି ଯେ ମାନେ 500 ରନରୁ ଅଧିକ ମାନେ ସ୍କୋର କଲେଣି, ବଡ ଲିଡ ଆଡକୁ ଯାଉଛି ଭାରତ। ଏଥିରେ ଜୋ ରୁଟଙ୍କର ମାନେ ଅବଦାନ ମଧ୍ୟ ରହିଛି ଏବଂ ୱାର୍ଲଡ କ୍ଲାସ ବ୍ୟାଟର ଏବଂ ଭଲ ପ୍ରଦର୍ଶନ କରିଛନ୍ତି।
ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା, ରୁଟ୍ଙ୍କ ଏହି ପ୍ରଦର୍ଶନ ଭାରତୀୟ ବୋଲରଙ୍କ ପାଇଁ ବି ଗୋଟେ ବଡ଼ ଚିନ୍ତା ତିଆରି କରିଛି। ଏହି ସିରିଜରେ କମ୍ବ୍ୟାକ୍ କରିବା ପାଇଁ, ଏହି ମ୍ୟାଚ୍ରେ କମ୍ବ୍ୟାକ୍ କରିବା ପାଇଁ ଗୋଟେ ବଡ଼ ସୁଯୋଗ, କିନ୍ତୁ ଏଭଳି ରନ୍, ଏଭଳି ରନ୍ ବର୍ଷା, ଏଭଳି ରେକର୍ଡ ଇଏ ଭାରତ ପାଇଁ ଚିନ୍ତା ତିଆରି କରିଛି।
ନିଶ୍ଚିତ ରୂପେ ସାର୍। ଦେଖନ୍ତୁ, କୌଣସି ବ୍ୟାଟର କିମ୍ବା କୌଣସି ବୋଲର କିମ୍ବା କୌଣସି ଅଲରାଉଣ୍ଡର ତାଙ୍କର କନସିଷ୍ଟେନ୍ସି ଏପର୍ଯ୍ୟନ୍ତ ଦେଖେଇ ପାରି ନାହାନ୍ତି ହଉଛି ମାନେ ଲଗାତାର ଭାବରେ ଏଇ ମାନେ ଚତୁର୍ଥ ଟେଷ୍ଟ ପର୍ଯ୍ୟନ୍ତ, ପ୍ରଥମ ଟେଷ୍ଟରୁ ଚତୁର୍ଥ ଟେଷ୍ଟ ପର୍ଯ୍ୟନ୍ତ, ଯାହା ଫଳରେ କି ଭାରତକୁ ବହୁ ମୂଲ୍ୟ ଦେବାକୁ ପଡୁଛି ବର୍ତ୍ତମାନ। ଆଉ 22 ରନରେ ଲର୍ଡସ ଟେଷ୍ଟ ମ୍ୟାଚ ହାରିବା, ଯୋଉଟା କି ଗୋଟେ ବଡ ମାନେ ସମସ୍ୟା ସୃଷ୍ଟି କରିଛି ଭାରତ ପାଇଁ ଏବଂ ବର୍ତ୍ତମାନ ଯାହା ଜଣା ପଡୁଛି ହଉଛି ମାନେ ଭାରତ ମାନେ ହାତଛଡା କରିବାକୁ ଯାଉଛି ମାନେ ଏଇ ଟେଷ୍ଟ ମ୍ୟାଚରେ ହଉଛି ଓଲ୍ଡ ଟ୍ରାଫୋର୍ଡ ଟେଷ୍ଟ ମ୍ୟାଚରେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଓଲ୍ଡ ଟ୍ରାଫୋର୍ଡରେ ଭାରତ ଆଦୌ ମ୍ୟାଚ ଖେଳି ନାହିଁ କହିବାକୁ ଗଲେ। ନଅଟି ମ୍ୟାଚ ଖେଳିଛି, ଚାରୋଟି ମ୍ୟାଚରେ ପରାସ୍ତ ହେଇଛି ଏବଂ ପାଞ୍ଚଟି ମ୍ୟାଚ ଡ୍ର କରିଛି। ଦୀର୍ଘ ଦିନ 2014 ମସିହାରେ ମଧ୍ୟ ପରାସ୍ତ ହେଇଥିଲା, ସେ ଗ୍ରାଉଣ୍ଡରେ ମଧ୍ୟ ପରାସ୍ତ ହେଇଥିଲା। ଆଉ ଗୋଟିଏ କଥା ମାନେ ଭାରତ ପାଇଁ ସମସ୍ୟା ସୃଷ୍ଟି କରିଛି, ଯେହେତୁ ଅଧିକ ମ୍ୟାଚ ଖେଳିନି, ତେଣୁକରି ଭାରତ ବ୍ୟାକଫୁଟରେ ରହିଛି ବର୍ତ୍ତମାନ କହିବାକୁ ଗଲେ ଏବଂ ମାନେ ଫୋର୍ଥ ଇନିଂସରେ ବ୍ୟାଟିଂ କରିବାକୁ ପଡିବ। ଏବଂ ଗୋଟେ ପଟେ ଦେଖିବାକୁ ଗଲେ 513 ରନରେ ପାଞ୍ଚଟି ୱିକେଟ ହରେଇ ଇଂଲଣ୍ଡ ବହୁତ ଆଗରେ ରହିଛି ମଧ୍ୟ ଏବଂ ଭାରତକୁ ଚତୁର୍ଥ ଦିନ ଏବଂ ପଞ୍ଚମ ଦିନରେ ମଧ୍ୟ ବ୍ୟାଟିଂ କରିବାକୁ ପଡିପାରେ। ତେଣୁକରି ଆଶା କରାଯାଉଛି ମାନେ ଇଂଲଣ୍ଡ ଦୃଢ ସ୍ଥିତିରେ ରହିଛି ଏବଂ ଭଲ ପ୍ରଦର୍ଶନ ମଧ୍ୟ ଇଂଲଣ୍ଡ କରିଛି।
ଶ୍ରୀଯୁକ୍ତ ମିଶ୍ର, ଆପଣମାନେ ବାରମ୍ବାର କୁହନ୍ତି, ଏକ୍ସପର୍ଟ ବି ବାରମ୍ବାର କୁହନ୍ତି ଯେ ନିର୍ଦ୍ଦିଷ୍ଟ କୋଉ ଖେଳାଳି ଉପରେ ନିର୍ଭର କରିକି କୌଣସି ଗେମ୍, କୌଣସି ମ୍ୟାଚ୍ ଜିତି ହୁଏ ନାହିଁ। ଏଇଆ ଅସୁବିଧା ରହୁଛି, ନିର୍ଦ୍ଦିଷ୍ଟ ଖେଳାଳିଙ୍କ ଉପରେ ଟିକେ ଅଧିକ ଡିପେଣ୍ଡ କରାଯାଉଛି ଏବଂ ସେମାନେ ଯଦି ଖରାପ ଖେଳୁଛନ୍ତି, ତାର ଇମ୍ପାକ୍ଟ ଦଳ ଉପରେ ପଡୁଛି।
ଦେଖନ୍ତୁ ସାର୍, ଆମେ ଯଦି ବ୍ୟାଟିଂ ପଏଣ୍ଟ ଅଫ ଭ୍ୟୁରୁ ଦେଖିବା, ତିନି ଜଣ ବ୍ୟାଟର ଭାରତର ହଉଛି ଯିଏକି ଟପ୍ ଫର୍ମର ସ୍କୋର କରିଛନ୍ତି। 619 ରନ୍ କରିଛନ୍ତି ଗିଲ୍ ଏବଂ 479 ରନ୍ ସଂଗ୍ରହ କରିଛନ୍ତି ହଉଛି ରିଷଭ ପନ୍ତ। ଅନ୍ୟପକ୍ଷରେ ହଉଛି ଦେଖିବାକୁ ଗଲେ ମଧ୍ୟ 400+ ରନ୍ କରିଛନ୍ତି ହଉଛି ମାନେ ଯଶସ୍ୱୀ ଜୟସ୍ୱାଲ। ତେଣୁକରି ଗୋଟେ କଥା ଦେଖିବାକୁ ଗଲେ ମାନେ ଭାରତ ବ୍ୟାଟିଂ ପଏଣ୍ଟ ଅଫ ଭ୍ୟୁରୁ ଭଲ ପ୍ରଦର୍ଶନ କରିଛି। ବୋଲିଂ ପଏଣ୍ଟ ଅଫ ଭ୍ୟୁରୁ ଦେଖିବାକୁ ଗଲେ ବେନ୍ ଷ୍ଟୋକ୍ସ, ଯିଏକି 16ଟି ୱିକେଟ ଏପର୍ଯ୍ୟନ୍ତ ନେଇଛନ୍ତି, ତା ପକ୍ଷରେ ହଉଛି ମାନେ ପରେ ପରେ ମହମ୍ମଦ ସିରାଜ 13ଟି ୱିକେଟ ନେଇଛନ୍ତି। ମାନେ ନେକ୍ ଟୁ ନେକ୍ ମାନେ କଣ୍ଟେଷ୍ଟ ହେଇଛି ମଧ୍ୟ କହିବାକୁ ଗଲେ। ଏବଂ ଜସପ୍ରୀତ ବୁମରା, ଯିଏକି ଷ୍ଟାର ବୋଲର, ସେ ମଧ୍ୟ 12ଟି ମାନେ ୱିକେଟ ନେଇଛନ୍ତି। ମୋଟାମୋଟି ଭାବେ ଦେଖିବାକୁ ଗଲେ ଇଂଲଣ୍ଡ ଭଲ ଖେଳ ପ୍ରଦର୍ଶନ କରିଛି ଏପର୍ଯ୍ୟନ୍ତ କହିବାକୁ ଗଲେ। ଆଉ ମାନେ ଗିଲଙ୍କର କ୍ୟାପ୍ଟେନସିପରେ ସେମିତି ଚମକ ଦେଖିବାକୁ ମିଳିନି, ଯାହାଫଳରେ କି ଭାରତକୁ ବହୁ ମୂଲ୍ୟ ଦେବାକୁ ପଡିଛି।
ବିଲକୁଲ, ଏବେ ଗିଲଙ୍କ ନେତୃତ୍ୱକୁ ହିଁ ଭରସା, ଆଉ କୌଣସି ବାଟ ନାହିଁ। ବ୍ୟକ୍ତିଗତ ପ୍ରଦର୍ଶନ ମଧ୍ୟ ଦଳର ଖେଳାଳିଙ୍କର ଆହୁରି ଭଲ ଆବଶ୍ୟକତା, ଆହୁରି ଭଲ ହେବାର ଆବଶ୍ୟକତା ଅଛି ଜୋ ରୁଟ୍ଙ୍କ ଏଭଳି ପ୍ରଦର୍ଶନ ପରେ ପରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।